ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଏବେ ଆମର ଘରେ ଆଜି ନବମୀ ଅଛି। ତ ନବମୀରେ ଘରେ କ'ଣ ସବୁ ଆମେ ଆଇଟମ୍ସ ବନାଉଛୁ, ମୁଁ ଆପଣଙ୍କୁ ଦେଖେଇବି। କାହିଁକିନା କାଲି ଉପାସ ଯାଇଛି, ତ ତେଣୁ ସମସ୍ତେ ଥକିକି ଅଛନ୍ତି। ଅଷ୍ଟମୀରେ ଉପାସ ଥିଲା। ତ ନବମୀରେ ଆମେ ଟ୍ରାଏ କରିଥିଲୁ କିଛି ବିରିୟାନୀ ଫିରିୟାନୀ ବନେଇବା ପାଇଁ, ବଟ୍ ଇଚ୍ଛା ହେଲାନି। କାଲି ପୁରୀ ଖାଇକି ଦେହ ପୁରା ଖରାପ ହେଇଛି। ତ ଭାବୁଛି ଯେ କିଛି ଗୋଟେ ଅଲଗା ଟାଇପ୍ର ସାଧା ସାଧା ଉପରେ ବନେଇବା, ଭାତ ତରକାରୀ। ତ ଦେଖିବା ଚାଲନ୍ତୁ ସବୁ ସାଧାରେ କ'ଣ ବନାଯାଉଛି। ଯେହେତୁ ସଟରଡେ ଅଛି, ସଟରଡେ ମାନେ ଆମର ସାଧା ଘରେ। ତ let's C କ'ଣ କ'ଣ ସବୁ ନୂଆ ନୂଆ ଆଇଟମ୍ ବନାଉଛି।
ଦେଖିପାରୁଥିବେ, ଏଇଠି ଆମର ଡାଲମା ପାଇଁ ବସିଛି। ତ ଡାଲମାରୁ ଆମେ ଷ୍ଟାର୍ଟ କରିଛୁ। ଏଣ୍ଡ ମୋ ପଛପଟେ ଯେଉଁ ଆବାଜଟି ହେଉଛି, ସେଇଟା ହେଉଛି ଆମ ମିଟୁଲୁର। ତ ମିଟୁ ଏପଟେ ଆବାଜ କରୁଛି। ଏଇଠି ସବୁ ରାଇସ୍ ଭିଜାଇକି ରଖାହେଇଛି। ତ ଦେଖିପାରୁଥିବେ, ନାନୀ ଏଇଠି ସକାଳୁ ସକାଳୁ ବସିକି ପରିବା କାଟୁଛନ୍ତି, ଯେଉଁଟାକି ଆମର ସବୁ ପ୍ରକାର ଖାଇବା ପାଇଁ ଆମେ ରେଡ଼ି କରିବୁ। ଡାଲମା ହେଇଗଲା, କୋବି ଅଛି। କୋବିର ଗୋଟେ ବଢ଼ିଆ ଆଇଟମ୍ ହେବ, ଯେଉଁଟାକି ଆଗକୁ ଦେଖିବେ ଆପଣ ଯାଇକି ଯେ କୋବିର ଆମେ ଗୋଟେ କ'ଣ ଆଇଟମ୍ କରୁଛୁ। ଏଇଟା ହେଉଛି ଆମ ଘରର ପରିବା କଟା ଜାଗା। ଦେଖିପାରୁଥିବେ, ସବୁବେଳେ ପରିବା କଟାଟା ଏଇଠି ହୁଏ, କାରଣ ତଳେ ବସି କାଟିବାଟା ଡିଫିକଲ୍ଟ। ଗୋଟେ ଖଟ ପଡ଼ିଛି ଆମର, ସେଇଠି ପରିବା କଟାଯାଏ। ଏପଟେ ମସଲା କଷା ହେଉଛି, ଦେଖନ୍ତୁ, ମସଲା କଷା ଚାଲିଛି। କାହିଁକିନା ଆଜି ଯେହେତୁ ଅଛି ନବମୀ ପୂଜା, ନବମୀ ଦିନ, ଅଷ୍ଟମୀରେ ପୁରା ଉପାସ ଯାଇଛି, ଆଉ ନବମୀରେ ହିଁ ଆମର ପୁଣି ଘରେ ଖାଇବା ପିଇବା ହେଉଛି। ତ କ'ଣ କ'ଣ ସବୁ ହେଉଛି ଆଜି ବି କିଛି ବିନା ପିଆଜ ରସୁଣ ନୁହଁ, ସବୁ ପିଆଜ ରସୁଣ ପଡ଼ୁଛି। ବଟ୍ ଇଚ୍ଛା ହେଲା ଟିକେ ଚଟପଟା କିଛି ଖାଇବା ପାଇଁ। ତ ଚଟପଟା ଖାଇବା ପାଇଁ ଆମେ ଭାବିଲୁ ଟିକେ ପିଆଜ ଦେଇକି ଭଲ ଡାଲମା ଗୋଟେ କରିଦେବା, ଦେଲେ ପରିବା ସବୁ ଯେଉଁ ଅଛି ସେଇଟା ୟୁଜ୍ ହେଇଯିବ। କାରଣ ସନ୍ଧ୍ୟାବେଳକୁ ଆମକୁ ଯିବାର ଅଛି ଗୋଟେ ଜାଗାକୁ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆମେ କୁଆଡ଼େ ବାହାରିଲୁ ଇଭିନିଂରେ, ସେ ଭିଡ଼ିଓଟା ଆପଣ ଦେଖିବେ। ଏପଟେ ଦେଖିପାରୁଥିବେ କୋବି ଅଛି। ତ ଆମେ ଭାବିଲୁ କି ଟିକେ ଟେଷ୍ଟି କରିବା। ପନିର ଅଛି, କୋବି ଅଛି, ତ ଆକୁ ନେଇକି ଆମେ କ'ଣ କରିବୁ ନା ଚିଲି ବନେଇବା ପାଇଁ ଭାବିଛୁ। ତ ଏପଟେ ଦେଖିପାରୁଥିବେ, ଡାଲମା ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏଣ୍ଡ ସେଥିରେ ଯେଉଁ ପତ୍ର ଭାସୁଛି, ସେଇଟା ଆପଣ ଗେସ୍ କରନ୍ତୁ ସେଇଟା କେଉଁ ପତ୍ର। ସ୍ମେଲ୍ ଆସିବା ପାଇଁ ଗେସ୍ କରିକି ତଳେ କମେଣ୍ଟରେ ଲେଖିବେ। ଏଇଟା ହେଉଛି ମୋ ନାନୀଙ୍କର ସିକ୍ରେଟ୍ ମସଲା, ଯେଉଁଟାକି ୟୁଜ୍ ହୁଏ ଡାଲମା ଏକାରେ, ମାନେ ସାଧା ଦିନମାନଙ୍କରେ ଏ ମସଲା ୟୁଜ୍ କରିବେ, ବହୁତ ଟେଷ୍ଟି ରହିବ ଏ ମସଲା। ତ ଏଇ ମସଲା କ'ଣ କ'ଣ ଅଛି, ମୁଁ ଆଉ ଗୋଟେ କେବେ ଭିଡ଼ିଓ ବନେଇଲେ ପୁରା ରେସିପିରେ ଦେଖେଇବି କ'ଣ ମସଲା ଏଇଟା। ତାପରେ ଦେଖିପାରୁଥିବେ, ମୁଁ ଏପଟେ କୋବି, ନାନୀ ଯେତେବେଳେ ଡାଲମା କରିସାରିଲେ ମୁଁ ଏପଟେ କୋବି ଛାଣୁଛି, କାରଣ କୋବି ହେଇଗଲେ ଆମେ କୋବି ଚିଲି କରିବା। ପନିରକୁ ଆଗେ କାଢ଼ି ଦେଇଛୁ, ତାପରେ କୋବି ଚାଲିଛି, କୋବି କାଢ଼ିବା। ତ କୋବି ଚିଲି ଆଉ ପନିର ଚିଲି ମିଶିକି କରିବା, କାରଣ ଗୁନୁଲୁ କୋବି ଖାଏନି। ତ ସେଥିପାଇଁ ତା ପାଇଁ ଆମେ କରିଛୁ ପରିବା ପନିର ଚିଲି, ଆଉ ଆମେ ସମସ୍ତଙ୍କ ପାଇଁ ହେଲା କୋବି ଚିଲି। ତ ଏଇଠି ଆମର ରେଡ଼ି ହେଇଯାଉଛି। ତ ଏଇଠି ଆମର ଚାଲିଛି ରୋଷେଇ। ଏପଟେ ଦେଖନ୍ତୁ, କୋବି ଆହୁରି ଅଛି, ଆସ୍ତେ ଆସ୍ତେ କରି କରିବା, କାହିଁକିନା ବହୁତ ଟାଇମ୍ ଲାଗେ ଟିକେ। କୋବିଟା ଭଲ ଭାବରେ ପକୁଡ଼ି ହେଲେ ତାର ଚିଲିଟା ବଢ଼ିଆ ଲାଗିବ। ସେପଟେ ନାନୀ ସେପଟେ ଆଉ ସବୁ ଅଲଗା ଜିନିଷ କରୁଛନ୍ତି। କ'ଣ କ'ଣ ସବୁ ଆଜି ହେବ ଆଇଟମ୍, ପୁରା ଭିଡ଼ିଓରେ ଯେତେବେଳେ ମୁଁ ଥାଳିରେ ବାଢ଼ିବି ଆପଣଙ୍କୁ ଦେଖେଇବି। ତ ଏପଟେ ହେଇଗଲାଣି। ଏପଟେ ଦେଖନ୍ତୁ, ନାନୀ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ କାଟି ସାରିଲେଣି। ତ ଏଇଟାକୁ ଦେଇକି ଆମେ ଚିଲି ବନେଇବା। ସୋ ଏପଟେ ଆମର ଚିଲି ବନେଇବା ପାଇଁ ଦେଖନ୍ତୁ, ଏପଟେ ଆଉ ଟିକେ ମୋତେ ଲାଗିଲା ଅଦା ଟିକେ କମ୍ ହେବ ବୋଲି, ତ ମୁଁ ଆଉ ଟିକେ ଅଦା ଦେବା ପାଇଁ ନାନୀଙ୍କୁ କହିଲି। ବେସିକାଲି ମୋତେ ଟିକେ ଚିଲି ଫିଲି ବନେଇବାକୁ ବହୁତ ଭଲ ଲାଗେ। ଚିଲି ହେଇଗଲା, ନନଭେଜ୍ ହେଇଗଲା, ନନଭେଜ୍ଟା ମୋତେ ଭଲ ଲାଗେ। ଏପଟେ ଆମର ନାନୀ ଭାଜୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଖମ୍ବ ଆଳୁ। ଖମ୍ବ ଆଳୁ କେଉଁମାନଙ୍କୁ ପସନ୍ଦ ମୋତେ ନିଶ୍ଚୟ କହିବେ। ମୋତେ ତ ବହୁତ ପସନ୍ଦ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ମୋଟା ହେଇଯାଇନଥିଲି ବହୁତ, ସେତେବେଳେ ମୁଁ ଖାଲି ଖମ୍ବ ଆଳୁ ଭଜା ଖାଉଥିଲି, କାରଣ ଏତେ ଖମ୍ବ ଆଳୁ ମୋତେ ପ୍ରିୟ। ମାଆକୁ ଡେଲି ଘରେ ଖାଇକି ଭୁଲିଗଲି ଖମ୍ବ ଆଳୁଟା ଭଲ ନୁହଁ, ମାନେ ଖାଇବା ପାଇଁ ବହୁତ ଭଲ, ବଟ୍ ୱେଟ୍ ପାଇଁ ବହୁତ ଜଲ୍ଦି ଲାଗିଯିବ। ଏପଟେ ଆମର ଚିଲି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତ ଦେଖିପାରୁଥିବେ ତା କଲର୍ କେତେ ସୁନ୍ଦର ଭାବରେ ହେଇଛି, ବହୁତ ସୁନ୍ଦର କଲର୍ ଆସିଛି ଚିଲିର। ଆଣ୍ଡ କିଛିଟା କଞ୍ଚି ଚିଲିରେ ଆପଣ ଚିଲି ପାଇଁ ଯେଉଁମାନେ ଚାହୁଁଛନ୍ତି ଟିକେ ଚଟପଟା ଖାଇବା ପାଇଁ, ତ ଆପଣ ଚିଲି ବି ଦେଇପାରିବେ। ବଟ୍ ମୁଁ ବିନା ଚିଲି ସସ୍ରେ ସବୁବେଳେ ଚିଲି ବନାଏ, କାହିଁକିନା ମୋତେ ଚିଲି ସସ୍ ଦେଲା ମାନେ ହିଁ ସେଇଟା ଗୋଟେ କେମିତି ଖାରୁଆ ଖାରୁଆ ସ୍ମେଲ୍ ବି ହୁଏ ଆଉ ଟେଷ୍ଟ ଲାଗେ, ତ ମୋତେ ଭଲ ଲାଗେନି। ଏପଟେ ମୋର ରାଇସ୍, ପାମ୍ପଡ଼, କୋବି ଚିଲି। ଏଣ୍ଡ ଦେଖିପାରୁଥିବେ, ମୁଁ ଯେଉଁ କହିଲି ନା ମୋର ଫେଭରାଇଟ୍ ହେଉଛି ଭଜା, କିନ୍ତୁ ମୁଁ ଖାଉନି, କାହିଁକି ନା ଖାଇ ଖାଇ ମୁଁ ମୋଟା ହେଇଯାଇଥିଲି। 3 ପିସ୍ ମାତ୍ର ଗଣି ଗଣି ନେଇଛି। ତାପରେ ସେପଟେ ଅଛି ଡାଲମା, ଆଉ ହେଲା ଦହି ନଡ଼ିଆ। ଦହି ନଡ଼ିଆର ରେସିପି ଗୋଟେ ଦିନ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ମଷ୍ଟ ଟ୍ରାଏ କରେ। ଯେହେତୁ ଆମ ବାଡ଼ିରେ ନଡ଼ିଆ ଗଛ ବହୁତ ଅଛି, ବହୁତ ନଡ଼ିଆ, ତ ତାକୁ ଆମେ କେଉଁ କେଉଁ ଭେରାଇଟିରେ କରିପାରିବା, ସେଥିପାଇଁ ଏଇଟା ଥିଲା ଆମର ଲଞ୍ଚ। ଚାଲନ୍ତୁ ଆମେ ଦେଖିବା ଇଭିନିଂରେ କୁଆଡ଼େ ବାହାରିଲୁ। ତ ଏଇଠି ମୁଁ ରେଡ଼ି ହେଇଯାଇଛି, ଆଉ ସମସ୍ତଙ୍କର ଫେଭରାଇଟ୍ ଶାଢ଼ୀ ଯେଉଁଟାକି ଏବେ ମୁଁ ପିନ୍ଧିଥିଲି ବ୍ଲାକ୍ର, ସମସ୍ତଙ୍କର କେତେ କ୍ୱେଶ୍ଚନ୍ ଥିଲା କି ଦିଦି ଶାଢ଼ୀଟା କେଉଁଠୁ ଆଣିଲେ, କେତେ ସୁନ୍ଦର ହେଇଛି, ଏତେ ବଢ଼ିଆ ସାଇନିଂ ହେଉଛି। ତ ଏଇଟା ମୁଁ ଆଣିଛି ତନୟା କଲେକ୍ସନରୁ, ଆପଣମାନେ ତାଙ୍କୁ ଫଲୋ କରିପାରିବେ।
ଏଇଟା ହେଲା, ଦେଖିପାରୁଥିବେ, ନାନୀ ଏଠି ବାହାରିକି ରେଡ଼ି ହେଇଛନ୍ତି। ଆମେ କିଛି ଫଟୋ ସେସନ୍ କରିଥିଲୁ। ତାପରେ ମୋ ସ୍ୱାମୀ ବି ବାହାରିକି ରେଡ଼ି ହେଇଗଲେ। ମା ସେପଟେ ବସିଛନ୍ତି। ଆମେ ଗାଡ଼ିରେ, ସେପଟେ ନନା ଛିଡ଼ା ହେଇଛନ୍ତି। ଆମେ ସବୁ ଗୋଟେ ଗାଡ଼ି ଭିତରେ, ମାନେ ବୋଲେରୋରେ ବସିକି ଯାଉଛୁ। ଗୁନୁଲୁ ପଛପଟେ ଅଛି ଆଉ ନାନୀ ଆଗରେ ବସିଛନ୍ତି, ଡ୍ରାଇଭର ଚଲାଉଛି। କିଛିଟା ମେଢ଼ ଥିଲା, ନବମୀ ଥିଲା ନା, ତ କିଛିଟା ମେଢ଼ ଆମେ ଦେଖି ଦେଖି ଯାଉଥିଲୁ। ଯେଉଁଠିକି ଆମେ ଯାଉଥିଲୁ, ଆକ୍ଚୁଆଲି ଆମେ ଯାଉଛୁ ମାଖଲପୁର, ଯେଉଁଠିକି ମୋର ନଣନ୍ଦଙ୍କ ଝିଅର ଆଜି ବର୍ଥଡ଼େ ଅଛି। ତ ସେଇଥିପାଇଁ ନବମୀରେ ଆମେ ପୂଜା ନ ବୁଲିକି ଦଶମୀରେ ବାହାରିଥିଲୁ। ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଦଶମୀରେ ପୂଜା ବୁଲା। ତ ନବମୀରେ ଆମେ ତାଙ୍କ ଘରକୁ ଯାଇଥିଲୁ ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। କେତେ ସୁନ୍ଦର ସଜା ହେଇଛି, ବଢ଼ିଆ। ଦେଖି ଦେଖିକା ଗାଡ଼ିରେ ଏନ୍ଜୟ କରି କରିକା ଆମେ ବାହାରିଲୁ ଆଣ୍ଡ ଆମେ ଫାଇନାଲି ପହଞ୍ଚିଗଲୁ ଆମ ଗନ୍ତବ୍ୟ ସ୍ଥଳ। ଦେଖନ୍ତୁ, ଯେଉଁଠିକି ତାଙ୍କ ଘର ପାଖରେ ବି ପୂଜା ହେଇଥିଲା। ଏଇଠି ମାଉସୀ ଅଛନ୍ତି, ମା ଅଛନ୍ତି, ନାନୀ, ଆମେ ସମସ୍ତେ ମିଶିକି ଆସିଛୁ ଯେ ଯିବା ବାର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ସାଉଥ୍ ଇଣ୍ଡିଆନର ଗୋଟେ ଗେଟଅପ୍ ନେଇଛି, ଯେହେତୁ ଏଇଟା ସାଉଥ୍ ସିଲ୍କ ଥିଲା, ତ ସାଉଥ୍ ଇଣ୍ଡିଆନର ଜୁଏଲାରୀ, ଇୟରିଙ୍ଗସ୍, ଚୁଡ଼ି। ତେବେ ଆମେ ସିଡ଼ିରେ ଉଠିକି ଯାଉଛେ। ବଢ଼ିଆ ସଜେଇଥିଲେ ତାଙ୍କର। ଦେଖନ୍ତୁ, ମୁଁ ଆପଣଙ୍କୁ ସଜେଇବାଟା ଦେଖେଇ ଦେଉଛି ତାର ବର୍ଥଡ଼େର। ତା ନାଁ ହେଉଛି ସାନଭି। ତ ସାନଭିର ବର୍ଥଡ଼େ ପାଇଁ କେତେ କୁନି କୁନି ଛୁଆ ଆସିଛନ୍ତି ଦେଖନ୍ତୁ। ଆମେ ସମସ୍ତେ ପଚାରେ, ଏଠି ବଡ଼ ମାଉସୀ ଅଛନ୍ତି, ସିଏ ହେଲେ ତାଙ୍କ ଶାଶୁ ମା ଏଠି ବସିଛନ୍ତି। ଘର ଭିତରେ ପୁରା ହାଉସ୍ ଫୁଲ୍, କେତେ ଅଛନ୍ତି ସମସ୍ତେ। ମୋ ନଣନ୍ଦମାନେ ସବୁ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି। ଏଠି ସାନଭି ରେଡ଼ି ହେଇଯାଇଛି ତାର କେକ୍ କଟିଂ କରିବା ପାଇଁ। ଆଉ ଯେହେତୁ ବ୍ୟାକଗ୍ରାଉଣ୍ଡରେ ଏତେ ସାରା ଲାଉଡ଼ ମ୍ୟୁଜିକ୍ ବାଜୁଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ପକାଇ ପାରିଲିନି। ନହେଲେ ଭାରି ସୁନ୍ଦର, ଯଦି ମୁଁ ଅରିଜିନାଲ୍ ଭଏସ୍ ପକାଇଥାନ୍ତି, ଭାରି ସୁନ୍ଦର ଆପଣଙ୍କୁ ଲାଗିଥାନ୍ତା, ମାନେ ଯେଉଁ ଗୀତଟା। ତ ଗୀତ ଫୀତ ବାଜୁଥିଲା ଭାରି। ଆମେ କଥା କଥା। ଇଏ ହେଲେ ମୋର ନଣନ୍ଦ ନମ୍ବର 1, ମାନେ ଏଇ ସବୁଠୁ ବଡ଼ ନଣନ୍ଦ। ସିଏ ହେଉଛନ୍ତି ବଡ଼ ନଣଦେଇ ଆଉ ବଡ଼ ମାଉସୀଙ୍କର ଝିଅ ଆଉ ତାଙ୍କ ଜଇଁ। ତ ଇଏ ହେଲେ ସବୁଠୁ ବଡ଼ ପୂର୍ଣ୍ଣିମା, ମାନେ ସ୍ମାରକଠୁ ସାନ ବଟ୍ ବଡ଼ ସବୁଠୁ, ନଣନ୍ଦମାନଙ୍କ ଭିତରେ ସବୁଠୁ ବଡ଼। ତ ତାଙ୍କର ଝିଅର ବର୍ଥଡ଼େ, ତ କେତେ ସୁନ୍ଦର ସଜା ହେଇଥିଲା। ଆମେ ଏପଟେ ସବୁ ଦେଖୁଛୁ, ଏନ୍ଜୟ କରୁଛୁ। ଏଣ୍ଡ ଏପଟେ ଦେଖନ୍ତୁ ଚାଲିଛି, ଯେଉଁଟାକି ଯେଉଁ ଏବେ ଆସୁନି ଧୂଆଁ କେମିତି ହେବ, ତାର ଗୋଟେ ପ୍ରୋସେସ୍, ବଢ଼ିଆ ପ୍ରୋସେସ୍ଟା ମୁଁ ଦେଖିଲି। ମୁଁ ବି ଏଥର ମାଇଣ୍ଡ ସେଟ୍ କଲି କି ନାଇଁ, ଆମେ ଏତେ ବର୍ଥଡ଼େ ଫର୍ଥଡ଼େ ବନେଇବୁ, ଏମିତି ଆଣିକି ସେଟଅପ୍ କରିପାରିବା, ଯେଉଁଟାକି ଏତେ ଇଜିଲି ମୁଁ କେବେ ଭାବିନଥିଲି ଇଜିଲି ହେଇପାରିବ। ତ ଏଠି ଗୋଟେ ଜଗନ୍ନାଥଙ୍କର ପେଣ୍ଟିଂ ଥିଲା, ଭାରି ସୁନ୍ଦର ଦେଖାଯାଉଥିଲା। ତ ଏଇଠି ହେଲେ ଆମ ଗ୍ୟାଙ୍ଗ ସମସ୍ତେ, ଆମେମାନେ ଏଇଠି ଅଛୁ। ସେପଟେ ମଉସା ସମସ୍ତେ ଅଛନ୍ତି। ଏଇଟା ହେଲା ଆମ ଗ୍ୟାଙ୍ଗ। ଆମେମାନେ ଏଠି ଛିଡ଼ା ହେଇକି, ହଁ, ମୁଁ ଯେମିତି କହୁଥିଲି, ମୋତେ ଶାଢ଼ୀ କଥା ସମସ୍ତେ ପଚାରୁଥିଲେ ନା, ତ ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ତନୟା କଲେକ୍ସନକୁ ଫଲୋ କରିପାରିବେ, ଯେଉଁଠୁ ମୁଁ ଏଇ ଶାଢ଼ୀଟି ଆଣିଛି କଟକରେ। ଭେରି ଟ୍ରଷ୍ଟ ୱର୍ଦି, ଟ୍ରଷ୍ଟ, କାହିଁକିନା ଆଜିକା ଡେଟ୍ରେ ଆମେ ଅନଲାଇନ୍ରେ ପେ କରୁଛୁ, ଜିନିଷ ଆସିବ ତାର କିଛି ଗ୍ୟାରେଣ୍ଟି ରହିପାରୁନି, କାହିଁକିନା ସେସବୁ ୱେବସାଇଟ୍କୁ ଆମେ ଯାଉନୁ ନା, ଆମେ ଡାଇରେକ୍ଟ କାହାକୁ କଣ୍ଟାକ୍ଟ କରୁଛୁ। ତ ଏଇଟା ସେଫଲି ଆପଣ କଣ୍ଟାକ୍ଟ କରିପାରିବେ। ତନୟା କଲେକ୍ସନ୍ ଇନଷ୍ଟାରେ ଫଲୋ କରିବେ। ମୁଁ କଲାବ୍ ବି କରିଛି ଏ ଶାଢ଼ୀ ପକେଇକି। ସୋ ସେ ଯେତେବେଳେ ଆପଣ ସେ ଶାଢ଼ୀକୁ ଦେଖିବେ, ମାନେ ଚାହିଁଲେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି, କଟକରେ ସେ ରହୁଛନ୍ତି, କଟକରୁ ଦେବେ, ଆପଣ ଆଣିପାରିବେ। ଆଉ କୌଣସି ସାଇଟ୍ରୁ ମୁଁ ଆଣିନି। ବହୁତ ସାରା ସାଇଟ୍ରୁ ଲେଖିଛନ୍ତି କି ସେମାନଙ୍କଠୁ ମୁଁ ଆଣିଛି ବୋଲି, ବଟ୍ ଏଇଟା ଭୁଲ କଥା। କେବଳ ତନୟା କଲେକ୍ସନ୍, ସେ ମୋତେ କଲାବ୍ କରିଥିଲେ। ତାଙ୍କ ଶାଢ଼ୀ ଏଇଟା ବହୁତ ସୁନ୍ଦର ଅଛି, ଏତେ ଲାଇଟ୍ ୱେଟ୍, ଏତେ ସୁନ୍ଦର, ଆପଣ ଭାବିପାରିବେନି। ତ ଫିଲହାଲ ଆମେ ଚାଲିଲୁ ଏବେ ଡିନର୍ କରିବା ପାଇଁ। ଛାତ ଉପରେ ପୁରା ସେଟଅପ୍ ହେଇଥିଲା। ଆମେ ସମସ୍ତେ, ଯେଉଁ ଛୁଆମାନେ ଏଠି ଖେଳୁଛନ୍ତି, ଆମେ ଉପରକୁ ଗଲୁ ଖାଇବା ପାଇଁ। ତ ଏଇଠି ମୁଁ ରେଡ଼ି ହେଇଯାଇଛି, ଖାଇବି କ'ଣ ଟିକେ ଦେଖିବା। ତ ଏଇଠି ପୁରୀ ଅଛି, ଏଇଟା ହେଇଛି ଫ୍ରାଏଡ଼୍ ରାଇସ୍, ଏପଟେ କେକ୍, କେକ୍ଟା ଭାରି ଟେଷ୍ଟି ଥିଲା। ଏଠି ପନିର, ଏଠି ହେଲା କୋବି ଛତୁ ଚିଲ୍ଲି, ଏଇଠି କଷ୍ଟାର୍ଡ଼ ଆଣ୍ଡ ଏଇଠି ପାସ୍ତା।
ମୋ ମସରୁମ୍ ପ୍ରିୟ ଯେହେତୁ ମୁଁ ଆଣିବି ପୁଣି ଆଉଥରେ।
ଆଉ ଥରେ ଆଣିଛ?
ହଁ, ଇଏ ଖାଉଛି।
ମାମା, ତୁମେ କ'ଣ ଖାଉଛ? କେକ୍। କିଏ ଅନୁନାହାନ୍ତି ଆଉ, ସେ ନିଜେ ନିଜେ ଖାଇବାରେ ବ୍ୟସ୍ତ ଅଛନ୍ତି।
ଫାଇନାଲି ଆମର ସରିଲା ଆଜି ନବମୀର ଫୁଲ୍ ଡେ। ସକାଳୁ ମୁଁ ଆପଣଙ୍କୁ ସକାଳୁ ରାତି ପର୍ଯ୍ୟନ୍ତ ଫୁଲ୍ ଡେ ଦେଖେଇଲି। ତ କେମିତି କେମିତି ଆମେ ବୁଲିଲୁ, କ'ଣ ସବୁ କଲୁ, କେଉଁଠିକି ଗଲୁ, କ'ଣ ଖାଇବା ହେଲା, ଏଭ୍ରିଥିଙ୍ଗ। ଥକି ଗଲୁଣି ଦିନସାରା ସବୁ ସରିଲା ପରେ। ଆଉ ଯେତେବେଳେ ଆମେ ଏମିତି ଲାଇଟ୍ ଦେଖୁ, ଭାରି ସୁନ୍ଦର ଦେଖାଯାଏ। ତ ଲାଇଟ୍ରେ ଚାଲି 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 ଚାଲି, ମାନେ ଗାଡ଼ିରେ ଅବଶ୍ୟ, ତ ଗାଡ଼ିରେ ବୁଲି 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 ଆମେ ନବମୀ ଏନ୍ଜୟ କରି କରି ଆଉ କୁଆଡ଼େ ଯାଇପାରିଲୁନି। ଘରେ ଆସିକି ଆମର ପହଞ୍ଚିଗଲୁ। ଏଇଠି ଗୋଟେ ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ହେଇଥିଲେ, ମୋତେ ଲାଗିଲା ଆପଣଙ୍କୁ ଦେଖେଇବା ଦରକାର। ଏଇଠି ଦେଖିପାରୁଥିବେ, ଭାରି ସୁନ୍ଦର ହେଇଥିଲେ। ଆମେ ଟିକେ ଟିକେ ଜୁମ୍ କରିକି, ନନା ଆସିଯାଇଥିଲେ। ନନାଙ୍କ ସହିତ ଆମେ ସମସ୍ତେ ଘରକୁ ବ୍ୟାକ୍ କରି ଆସିଲୁ। ଘରେ ଆସିକି ଚୁପଚାପ ଶୋଇଗଲୁ, କାହିଁକି ନା ଆଜି ଦିନଟା ଏତେ ହେକ୍ଟିକ୍ ଥିଲା, ମୁଁ ଆପଣଙ୍କୁ କହି ବି ପାରିବିନି, ଏତେ ହେକ୍ଟିକ୍ ଥିଲା। ବହୁତ ଭଲ ପାଇବା ଆପଣ ମୋତେ ଦେଉଛନ୍ତି, ସେମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ମୁଁ ଚାହିଁବି ଯେଉଁମାନେ ବି ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ମୋ ପାଇଁ ଏତେ କନସର୍ନ, ଯେଉଁମାନଙ୍କୁ ମୁଁ ଭଲ ଲାଗେ, ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତେ ଭଲରେ ଥାଅ, ସୁଖରେ ଥାଅ, ଏତିକି ମୁଁ କହିବି। Thank you.